ବନ୍ଧ ବାନ୍ଧୁଛି ଆନ୍ଧ୍ର, ଫଳ ଭୋଗୁଛି ଓଡ଼ିଶା। ପୋଲାଭରମ ପ୍ରକଳ୍ପକୁ ନେଇ ଓଡ଼ିଶାର ଆଶଙ୍କା ସତ ହୋଇଛି। ଆନ୍ଧ୍ରର ପ୍ରକଳ୍ପ ପାଇଁ ମାଲକାନଗିରିର ମୋଟୁ ଅଞ୍ଚଳ ଆଜି ଭାସୁଛି। ସିଲେରୁ ଏବଂ ସାବେରୀ ନଦୀ ପାଣି ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଛି। ପୋଲାଭରମ ପ୍ରକଳ୍ପ ପାଇଁ ମାଲକାନଗିରିର 4ଟି ବ୍ଲକର 130 ଗାଁ ବୁଡ଼ିଯିବ। ତେଣୁ ଓଡ଼ିଶା ଆନ୍ଧ୍ର ସରକାର କୋର୍ଟ ସହ ଅନ୍ୟ ଫୋରମରେ ମୁହାଁମୁହିଁ ହୋଇଛନ୍ତି। ହେଲେ ପ୍ରକଳ୍ପ କାମ ଚାଲିଥିବା ବେଳେ ହୀନସ୍ତା ହେଉଛନ୍ତି ମୋଟୁ ବାସିନ୍ଦା।
ଓଡ଼ିଶାକୁ ବୁଡ଼େଇଲା ପୋଲାଭରମ ପ୍ରକଳ୍ପ ପାଣି। ଗତବର୍ଷ ପରି ଏଥର ବି ମାଲକାନଗିରି ମୋଟୁ ଅଞ୍ଚଳରେ ବନ୍ୟା ସ୍ଥିତି। ଚାରିଦିନର ଲଗାଣ ବର୍ଷା ପରେ ବନ୍ୟା ସ୍ଥିତି ସଙ୍ଗୀନ। ପୋଲାଭରମ ପ୍ରକଳ୍ପ ଯୋଗୁଁ ମୋଟୁ ଅଞ୍ଚଳରୁ ପାଣି କମିବାର ନାଁ ଧରୁନି। ମୋଟୁ ଗାଁ ଭିତରେ ସାବେରୀ ନଦୀର ପଛୁଆ ପାଣି ପ୍ରବେଶ କରିଛି। ପୋଲାଭରମ ଡ୍ୟାମର ଏହି ପଛୁଆ ଜଳ ଖସୁନଥିବାରୁ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଯାଇଛି। ମୋଟୁ ଅଞ୍ଚଳରେ ବନ୍ୟା ପାଣି ଘେରରୁ ବିପନ୍ନଙ୍କୁ ଉଦ୍ଧାର କରି ସ୍ଥିତି ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ନିଜେ ଜିଲ୍ଲାପାଳ ବନ୍ୟା ଅଞ୍ଚଳ ପରିଦର୍ଶନ କରି ବିପନ୍ନଙ୍କ କଥା ବୁଝିଛନ୍ତି।
ଆମର ପୋଲାଭରମ ପ୍ରୋଜେକ୍ଟ ଯେଉଁଟା ହେଇଛି, ତାର ଗେଟ୍ ଯାକ ବନ୍ଦ କରାହେଇଛି। ସେଟା ମଧ୍ୟ ଗୋଟେ କାରଣ ବ୍ୟାକ୍ ୱାଟର ହେବାର। ଲୋକମାନଙ୍କର ଘର ଛାଡ଼ିକି, ତାଙ୍କର ଘର ନଷ୍ଟ କରିକି, ମାନେ ତାଙ୍କର ସାମାନ ଫାମାନ ଆସବାବପତ୍ର ସବୁ ବୋହିକି ନେବା ଆଣିବାଟା ବଡ଼ କଷ୍ଟ।
ମୋଟୁ और କୁସୁଗୁଡ଼ାରେ ଆମର ଇଭାକୁଏସନ୍ ଷ୍ଟାର୍ଟ ହେଇଯାଇଛି। ଟୋଟାଲ 35 ଲୋକଙ୍କ ଇଭାକୁଏସନ୍ ହେଇଛି और ଦୁଇଟା और ଜିପି ଅଛି। ସେମିତି ପଡ଼ିଆରେ ବି ଦୁଇଟା ଜିପି ଅଛି, ସେଠି ବି ଲୋକଙ୍କୁ ସଚେତନ କରାଯାଇଛି। ଦରକାର ହେଲେ ଆମେ ଇଭାକୁଏସନ୍ କରିବୁ।
ଧନଜୀବନ କୌଣସି ନଷ୍ଟ ହେଇନାହିଁ। କିଛି ଲୋକ ତାଙ୍କର ରିଲେଟିଭ୍ ଘରେ ଯାଇକି ରହିଲେ ଏବଂ ଯେଉଁମାନଙ୍କର ରିଲେଟିଭ୍ ନାହାନ୍ତି, ଆମେ ତାଙ୍କୁ ଫ୍ଲଡ୍ ସେଣ୍ଟରରେ ଆଣିକି ରଖିଛୁ। ସେଠି 70 ଫୁଟ ପାଣି ଅଛି ବୋଲିକି ଶୁଣିବା ପାଇଁ ଆମେ ପାଉଛୁ ଏବଂ ଆହୁରି ଟିକେ ବଢ଼ିବାର ଆଶଙ୍କା ରହିଛି। ଯେହେତୁ ଆମେ ଏଠି ମଧ୍ୟ ଆଶଙ୍କା କରୁଛୁ କି ଆଉ ଟିକେ କିଛି ବଢ଼ିପାରେ, ତ ସେଥିପାଇଁ ଆମର ପ୍ରଶାସନ ଏଠି ସଜାଗ ଅଛନ୍ତି। ଲୋକଙ୍କର କାହାରି କିଛି ଅସୁବିଧା ହେବ ନାହିଁ।
ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପର ପଛୁଆ ପାଣି ପାଇଁ ମାଲକାନଗିରି ଜିଲ୍ଲାର ଚାରୋଟି ବ୍ଲକ କାଲିମେଳା, ମାଥିଲି, କୋରୁକୋଣ୍ଡା ଓ ପଡ଼ିଆ ବ୍ଲକ ପ୍ରଭାବିତ ହେବ। ମୋଟୁ ବ୍ଲକର ବନ୍ୟା ପରି ପୋଲାଭରମ ପ୍ରକଳ୍ପର ପଛୁଆ ପାଣି ମାଲକାନଗିରିର 130 ଖଣ୍ଡ ଗାଁକୁ ଗିଳିଦେବ। ତଳମୁଣ୍ଡରେ ଗୋଦାବରୀ ନଦୀ ଫୁଲିଲେ ପୋଲାଭରମ କାରଣରୁ ସିଲେରୁ ଓ ସାବେରୀ ନଦୀରୁ ପାଣି ଖସୁନି। ତେଣୁ ଏବେ ବନ୍ୟା ସ୍ଥିତି। ଏହି ବନ୍ୟା ପାଣି ଏବେ ଜାତୀୟ ରାଜପଥ ଉପରେ। ଫଳରେ ମାଲକାନଗିରି ମୋଟୁ ସୀମା ଦେଇ ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେଣୁ ଅନେକ ସ୍ଥାନରେ ଅଟକି ରହିଛନ୍ତି ଯାତ୍ରୀମାନେ।
ଯେଉଁଭଳି ଭାବେ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ କି ଏବେ ମୋଟୁର ମୁଗି ପଏଣ୍ଟ ସମେତ ବିଭିନ୍ନ ଅଞ୍ଚଳ ଏବେ ଜଳମଗ୍ନ ରହିଛି। ସ୍ଥାନୀୟ ଲୋକଙ୍କ ଯାହା ଅଭିଯୋଗ ଯେ ପୋଲାଭରମର ବ୍ୟାକଲଗ୍ ୱାଟର ଯୋଗୁଁ ଏହିସବୁ ସମସ୍ୟା ପ୍ରତିବର୍ଷ ଉପୁଜୁଛି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏବଂ ସରକାର ଏହି ଉପରେ କେତେ ଦୂର ତତ୍ପର ପ୍ରକାଶ କରୁଛନ୍ତି ଏବଂ ଏଇ ଯେଉଁ ମୋଟୁ ଅଞ୍ଚଳବାସୀଙ୍କ ଦୁଃଖ କେବେ ବୁଝୁଛନ୍ତି।
ମାଡ୍ରାସ ପ୍ରେସିଡେନ୍ସି କାଳରୁ 1941ରେ ପୋଲାଭରମର ପରିକଳ୍ପନା କରାଯାଇଥିଲା। 1980ରେ ପ୍ରକଳ୍ପର ଶୁଭ ଦେଇଥିଲେ ତତ୍କାଳୀନ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ହେଲେ ପ୍ରକଳ୍ପ ହେଲେ ଗାଁ ବୁଡ଼ିବା ଆଶଙ୍କା କରି ସୁପ୍ରିମକୋର୍ଟ ଯାଇଥିଲେ ଓଡ଼ିଶା ସରକାର। ହେଲେ ପରେ ପରେ ପୋଲାଭରମକୁ ଜାତୀୟ ପ୍ରକଳ୍ପ ଘୋଷଣା କରାଯାଇଥିଲା। 2014ରେ ପ୍ରକଳ୍ପ କାମ ଆରମ୍ଭ କରିଥିଲେ ଚନ୍ଦ୍ରବାବୁ ନାଇଡୁ ସରକାର। ତେବେ 2018ରେ ପ୍ରକଳ୍ପର କାନ୍ଥ ସରିବା ପରେ ଓଡ଼ିଶାର ଆଶଙ୍କା ସତ ହୋଇଥିଲା। 2019ରେ ସପ୍ତାହେ ଧରି ବନ୍ୟା ପାଣିରେ ବୁଡ଼ି ରହିଥିଲା ମାଲକାନଗିରିର ଚାରି ବ୍ଲକର ଅନେକ ଗାଁ। ଆଉ ଏବେ ବି ଗାଁ ବୁଡ଼ିଛି। ହେଲେ ପୋଲାଭରମ ପ୍ରକଳ୍ପର ଉଚ୍ଚତା ହ୍ରାସ, ମାଲକାନଗିରିର ପ୍ରଭାବିତ ଗାଁ ଏବଂ ପୋଲାଭରମର ପଛୁଆ ପାଣିକୁ ନେଇ ସମାଧାନର ବାଟ ଫିଟୁନି। ମାଲକାନଗିରିର ମୋଟୁରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।